ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ ନିବେଦନ କରୁଛି। ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପ୍ରତି ଥାଉ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ। ଏବେ କଥା ଆରମ୍ଭ କରୁଛି କାଲି ଯେଉଁଠୁ ଛାଡ଼ିଥିଲି। କେ ମରିବ ରଣେ, କେ ମରିବ ବଣେ, ବସୁ ବସୁ କହୁ ଟଳିବ ନର। ବଡ଼ ବଡ଼ ପେଟ, ବିଡ଼ା ବିଡ଼ା ନୋଟ, ସେବେଳେ ହୋଇବ କିନାର ଖାର। ଦଣ୍ଡା ଗୋଚର ଚଷିବେ ନର, ଜାଣିବୁ କଳିର ଶେଷ ପ୍ରହର ହୋ, କଳି ଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର ହୋ, କଳି ଯୁଗ ହେବ ଶେଷ। ମାଳିକା ବଚନ ନ ହୋଇବ ଆନ, ଟଳିବ କି ପୃଥ୍ୱୀ ହେଲେ ଦିଫାଳ। ଅଚ୍ୟୁତ ଠାର ଏ ହାଡ଼ିଆଗାର, ପ୍ରଭୁ ହେବେ କଳଙ୍କି ଅବତାର ହୋ, କଳି ଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର ହୋ, କଳିଯୁଗ ହେବ ଶେଷ। ସଜନ, ଏଇ ଯେଉଁ କରୋନା ମହାମାରୀ ଗଲା, ଆପଣମାନେ ଦେଖିଥିବେ କିଏ କେଉଁଠି ମଲା, କିଏ ତାର ପତା ପାଇଲେ, କେଉଁ ଶବ କେଉଁଠି ପଡ଼ା ହେଲା, କାହାର ପଡ଼ା ହେଲା, କିଏ କାହାକୁ ଦେଖିଲା ନା ଚାହିଁଲା। ତଥାପି ମଣିଷ ମନରୁ ଲୋଭ ଯାଉନାହିଁ। କେତେ ବଡ଼ ବଡ଼ ଲୋକ, ମନ୍ତ୍ରୀ, ଡାକ୍ତର, ଇଞ୍ଜିନିୟର, କେଡ଼େ ବଡ଼ ବଡ଼ ଲୋକ, କିଏ କେଉଁଠି ମଲେ ତା ପତା କେହି ପାଇଲେନି। ବିଡ଼ା ବିଡ଼ା ନୋଟ ଅଛି, ହେଲେ ନୋଟ ବି କାମ ଦେଲାନି। ତାହେଲେ କ'ଣ ପାଇଁ ଏତେ ମାୟା, କ'ଣ ପାଇଁ ଏତେ ଲୋଭ, କ'ଣ ପାଇଁ ଏତେ ଲାଞ୍ଚ ମିଛର କାରବାର, କ'ଣ ପାଇଁ ମଣିଷ ନିଜର ମାନବୀୟ ପ୍ରବୃତ୍ତିକୁ ହତ୍ୟା କରି ଆଜି ନିଜ ସହିତ ଶଠତା କରୁଛି, ଛଳନା କରୁଛି, ଲାଞ୍ଚ ଧନ ପାଇଁ ଏତେ ପ୍ରତିଯୋଗିତା କରୁଛି, ବୁଦ୍ଧି ଖଟଉଛି କ'ଣ ପାଇଁ? ନିଜ ଜମି ପାଖରେ ହିଡ଼କୁ ହାଣି ହାଣି ଚାଲୁଛି। ଆରେ ଜମିରେ ତ ଫସଲ ହେଉଛି, ଅଣ୍ଟୁ ନେଇ, ଏ ହିଡ଼ ହାଣିଦେଲେ ଦଣ୍ଡାଗୋଚରକୁ ପୁରଉଛି, ବାହାଦୁରୀ ଦେଖାଉଛି, ଶହ ଶହ ଏକର ସରକାରୀ ଜମିକି ଆତ୍ମସାତ କରୁଛି, ଦେବୋତ୍ତର ସମ୍ପତ୍ତିକୁ ଖାଇଯାଉଛି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଖାଇବା ପାଇଁ ପ୍ରତିଯୋଗିତା ଚାଲିଛି। ତାହେଲେ ଆପଣମାନେ ମୋତେ କୁହନ୍ତୁ, ଇଏ ଟଙ୍କା ପଇସା ନେଇ କେହି କ'ଣ ଯିବ? ତେଣୁ ଆପଣମାନେ ବିଚାର କରନ୍ତୁ, ବିବେକକୁ ପଚାରନ୍ତୁ। ଆସିଥିଲୁ ଏକା ଏକାରେ କୁମର, ଯିବୁ ତୁହି ଦିନେ ଏକା, କେହି ନ ଯିବେ ତ ସଙ୍ଗତେ ଧନରେ, ଧର୍ମ ହେବ ସିନା ସଖାରେ କୁମର, ଧର୍ମ ହେଲେ ହେବ ସଖା। ତେଣୁ ଆମେ ଆସିଛନ୍ତି ଏକା, ଯିବା ଏକା, ସମସ୍ତେ ସମସ୍ତେ କହନ୍ତି। ଏ ସଂସାରରେ କ'ଣ ଅଛି ଏ କଥା ବି କହନ୍ତି। ହେଲେ ତାପରେ ବି ଆମେ ଲୋଭର ବଶବର୍ତ୍ତୀ ହେଇ ଧର୍ମଠାରୁ ଅନେକ ଦୂରକୁ ପଳେଇ ଯାଇ ଆଜି ପାପର ପ୍ରଳୟ ଆଡ଼କୁ ଆମେ ଗତି କରୁଛନ୍ତି। ପାପର ପ୍ରଳୟ ଜଳ ଭିତରେ ଆମେ ବୁଡ଼ିଯିବାକୁ ପ୍ରତିଯୋଗିତା କରୁଛନ୍ତି। ଅସତ୍ୟ ଅନ୍ଧାରରେ ଆଜି ଆମର ମନ ହଜିଯାଉଛି। ତାହେଲେ ଆପଣମାନେ ବିଚାର କରି କୁହନ୍ତୁ, ଏ ଜଗତରେ ସତ୍ୟ ବ୍ରହ୍ମ, ଆଉ ସବୁ ମିଥ୍ୟା, ଏହା ଜାଣିଲା ପରେ ମଣିଷ ଏତେ ଭୁଲ କରୁଛି କେମିତି? ତେଣୁ ଆପଣମାନେ କୁହନ୍ତୁ, ଆପଣମାନେ ବିଚାର କରନ୍ତୁ। ଏଠି ଗୋଟେ ଛୋଟିଆ ଗପ କହିବି। ଏସବୁ ସମସ୍ୟାର ସମାଧାନ କେମିତି ହେବ? ମାଳିକା ତ ଲେଖିଛି ଭୂମିକମ୍ପ ହେବ, ଆକାଶରୁ ଅଗ୍ନି ଖସିବ, ଏକଥା ପରବର୍ତ୍ତୀ ଅଧ୍ୟାୟରେ ସବୁ ଆଲୋଚନା କରିବା। ପରସ୍ପର ହାଣକାଟ ହେବେ, ବହୁ ନଦୀ ବଢ଼ି ହେବ, ଟଙ୍କା ପଇସା ରହିବ ନାହିଁ, ଖାଇବାକୁ ମିଳିବ ନାହିଁ, ଏସବୁ ବହୁତ କଥା। ତାହେଲେ ଆମେ କ'ଣ କରିବା? ଆଜିର କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ କଥା କହିବି, ଗପଟିଏ କହିବି। ଆପଣମାନେ ସବୁ ଗାଡ଼ିଆ ଦେଖିଥିବେ। ଗାଡ଼ିଆରେ ମାଛ ଚାଷ ହୁଏ ବା ନଦୀ ବଢ଼ି ଅଞ୍ଚଳରେ ମାଛମାନେ ଆପେ ଆପେ ରହନ୍ତି ନଈ ପାଣି ପଶିଗଲେ। କାର୍ତ୍ତିକ ମାସ ଯେତେବେଳେ ଆସେ, ସେତେବେଳେ ଗାଡ଼ିଆର ଜଳ ସ୍ୱଚ୍ଛ ହେଇଯାଏ। କାର୍ତ୍ତିକ ମାସ ପାଇଁ ମଣିଷ ଆଇଁଷ ମାସକ ପାଇଁ ଛାଡ଼େ, ମାନେ କାର୍ତ୍ତିକ ପୁଣ୍ୟ ମାସ। ହେଲେ ପଞ୍ଚୁକ କି ବାରେ ପଡ଼ୁଛି ତାକୁ ବାରମ୍ବାର ଗଣେ। ଯଦି ପଞ୍ଚୁକ ଗୁରୁବାର ପଡ଼ିଲା ମନ ଭାରି ଦୁଃଖ, ଯଦି ଶୁକ୍ରବାର ପଡ଼ିଲା କି ବୁଧବାର ପଡ଼ିଲା, ରବିବାର ପଡ଼ିଲା, କେଡ଼େ ଆନନ୍ଦ। ତେଣୁ ପଞ୍ଚୁକ କଥା ଯେତିକି ସମୟ ଚିନ୍ତା ନ କରାଯାଏ ପଞ୍ଚାନନ ଜଗନ୍ନାଥଙ୍କୁ ବା ଶିବଶଙ୍କରଙ୍କୁ, ସେତେ ଚିନ୍ତା କରାଯାଏ ଛାଡ଼ଖାଇର କଥା। ଆମ ମନଟା କୁଆଡ଼େ ଯାଏ ଆପଣମାନେ ଚିନ୍ତା କରନ୍ତୁ। କାର୍ତ୍ତିକ ମାସ ଧର୍ମ ମାସ, ହେଲେ ମନ କିନ୍ତୁ ଥାଏ ଛାଡ଼ଖାଇରେ। ଯାହା ହଉ, ଛାଡ଼ଖାଇ ଦିନ ହେଲା, ଜାଲ ସଜାଡ଼ି ଜାଲିଆ ପହଞ୍ଚିଲା। ଯେତେବେଳେ ଛିଡ଼ା ହେଲା ତାର ଛାଇଟା ପାଣିରେ ପଡ଼ିଲା। ଆପଣଙ୍କର ଯଦି ମାଛ ଧରିବାର କାହାର ଅଭ୍ୟାସ ଥିବ, ଦେଖିବେ ଛାଇ ପଡ଼ିଲେ ସବୁ ଦଣ୍ଡୁକୁରି ମାଛ ଗୁଡ଼ାକ ଡେଇଁବେ। ଏବଂ ଦଣ୍ଡୁକୁରି ଡେଇଁଲେ ଜାଲିଆ ତା ହାତର ଡଁର ଯେଉଁ ସୂତାଟା ଥାଏ ଆଙ୍ଗୁଠିରେ ଗୁଡ଼େଇ ଜାଲ ପକେଇଲା। ଦଣ୍ଡୁକୁରିଙ୍କ ଡେଇଁବା ଦେଖି ତାଙ୍କ ବାପା ମା ଭାଇ ଭଉଣୀ ଯିଏ ଟିକେ ମାଛ ସେ ସବୁ ମଝିକି ପଳାନ୍ତି। ପଡ଼ିଲା ଜାଲିଆ ଆରାମରେ ଯେତେବେଳେ ଟାଣିଲା, ଜାଲର ସେ ଫାସିଆ ଗୁଡ଼ାକ ବଡ଼ ଥିବାରୁ ଦଣ୍ଡୁକୁରି ଗୁଡ଼ାକ ବାହାରିଗଲେ। ତାଙ୍କ ବାପା ବୋଉ ନନା ନାନୀ ସବୁ ପଡ଼ିଲେ। କିଛି ଦିନ ପରେ ଦେଖାଗଲା 2-4 ଥର ପରେ ଗାଡ଼ିଆରେ ଆଉ କେହି ନାହାନ୍ତି, ଦଣ୍ଡୁକୁରି ମାନେ ବୁଲୁଛନ୍ତି। ଛୋଟିଆ ଛୋଟିଆ ଛୁଆ ଦେଖିଲେ ଗୋଟେ ବୁଢ଼ା ରୋହି ମାଛ ତା ଗାଡ଼ିଆର ଗୋଟେ କଣରେ ଗାତରେ ଅଛି। ଛୁଆମାନେ କହିଲେ, ଜେଜ ନମସ୍କାର। ବୁଢ଼ା କହିଲା, କେରେ ବିପଦ ପଇଲା କିରେ? ତମ ମା ତ ଶିଖେଇଛି ହାଏ କହିବ, ହାଲୋ କହିବ, ବାଏ କହିବ, ଗୁଡ୍ ବାଏ କହିବ, ଏକ ନମସ୍କାର ହେଲଣି। ବିପଦ ପଡ଼ିଲେ ଲୋକ ଦଣ୍ଡବତ ହୁଏ, ନମସ୍କାର କରେ। ଆରେ ତମର କ'ଣ ହେଇଛି? ନା ଆମ ବାପା ବୋଉ ସବୁ ଗଲେ କୁଆଡ଼େ? ନା ମଲେ। ତମେ ବି ମରିବ, ତାଙ୍କ ସେଣ୍ଡା ଟିକେ ତମର ସରୁ ଅଛି ବୋଲି ସେଣ୍ଡା ତମେ ବାହାରି ଆଇଲ, ତାଙ୍କ ସେଣ୍ଡା ମୋଟା ତେଣୁ ମଲେ। କହିଲେ ଜେଜ ତମେ ତ ବଡ଼, ତମେ ତ ମୋଟା, ତମେ କାହିଁ ମଲନି? ନା ମୁଁ ବଞ୍ଚିବାର କୌଶଳ ଶିଖିଛି, ମୁଁ ଯିବାର କଳା ଶିଖିଛି, କୌଶଳ ଶିଖିଛି। ନା ଆମକୁ ଟିକେ କୁହ, ଆମେ ବଞ୍ଚିବାକୁ ଚାହୁଁ, ଆମେ ମରିବାକୁ ଚାହୁଁନା। ଜେଜେ ଜେଜେମା ମାନେ ପିଲାମାନଙ୍କୁ ଆଗେ କେତେ ଗପ କହୁଥିଲେ ପୁରାଣର। ଏବେ ଜେଜେ ଜେଜେମା ମାନେ ବୁଢ଼ା ମଉସା ବୁଢ଼ୀ ମାଉସୀ ମାନେ ବର୍ତ୍ତମାନ ଟିଭି ସିରିଏଲ ଦେଖୁଛନ୍ତି ଅଧିକା। ତାଙ୍କ ତୁଣ୍ଡରେ ଗୋବିନ୍ଦ ନାହିଁ, ତାଙ୍କ ତୁଣ୍ଡରେ ଜଗନ୍ନାଥ ନାହିଁ, ତାଙ୍କ ତୁଣ୍ଡରେ ବି ନାରାୟଣ ନାହିଁ। ସେମାନେ ଏବେ ସିରିଏଲରେ ଦେଖୁଛନ୍ତି ଅଧିକା, ଆଖିକି ପଛକେ ଦେଖା ନ ଯାଉ। ଲାଇନ ପଳେଇଲେ ଲାଇନ ବାଲାକୁ ଗାଳି ଦେଉଛନ୍ତି। ତେଣୁ ନା ମଉସା ଗାଉଛି, ନା ମାଉସୀ ଗାଉଛି, ନା ତାଙ୍କ ପୁଅ ଗାଉଛି, ନା ତାଙ୍କ ବୋହୂ ଗାଉଛି, ନା ନାତି ନାତୁଣୀ, କାହାରି ସହିତ ଗୋଟାଏ ସମନ୍ୱୟ ନାହିଁ ପ୍ରଭୁଙ୍କୁ ଚିନ୍ତା କରିବାର। ତେଣୁ ବୁଢ଼ା କହିଲା ନାତି ନାତୁଣୀ ରୂପକ ଦଣ୍ଡୁକୁରିମାନଙ୍କୁ ଶୁଣ, ତୋ ବୋଉକୁ ଯେତେବେଳେ ଆଣିଲି, ତୋ ବାପା ସହିତ ବାହା ଦେଲି, ତୋ ବୋଉକୁ 5 ଥର ପଚାରିଲି, କଥା କହିଲା ନା କହିଲା ଶୁଭିଲାନି। ହେଲେ ଅଷ୍ଟମଙ୍ଗୁଳା ଗଲା ପରେ ତୋ ବୋଉ ଏମିତି ଗର୍ଜନ କଲା ଯାହାକୁ ମୋତେ ଭୟ ଲାଗିଲା। ଆଜିକାଲି ମା ମାନେ ଯେମିତି ହେଉଛନ୍ତି, ନିଜ ବାପଘର ସହିତ ଫୋନରେ ଘଣ୍ଟା ଘଣ୍ଟା କଥା ହେଇକି ଶାଶୁଘରର ଗୁରୁ ଦାୟିତ୍ୱକୁ ଭୁଲି ଯାଉଛନ୍ତି, ନିଜର ସଂସ୍କୃତି ପରମ୍ପରାକୁ ହତ୍ୟା କରୁଛନ୍ତି। ତେଣୁ ତୋ ବୋଉ ଘଣ୍ଟା ଘଣ୍ଟା ଟିଭି ଦେଖିଲା, ଘଣ୍ଟା ଘଣ୍ଟା ଫୋନ କଲା, ଘଣ୍ଟା ଘଣ୍ଟା ଦର୍ପଣ ଆଗରେ ବସି ନିଜକୁ ସଜେଇ ହେଲା। ଯେତେ କହିଲି ମା ଲୋ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର ହେ, କିନାର ଖାର। ଆଲୋ ମା, ଏତେ ଚିତ୍ର ହଉଛୁ କ'ଣ? ଏ ଦେହ ଦିନେ ରହିବ ନାହିଁ, ଭାଙ୍ଗିଯିବ ଏ ଘର। ହେଲେ ତୋ ମା ବି ଶୁଣିଲାନି। ତୋ ବାପ ରାଜନୀତି କଲା, ଛକରେ ବସିଲା, ଦିନେ ହରି ଡାକିଲାନି, ସଞ୍ଜବେଳେ ଘରକୁ ଆଇଲାନି। ତୋ ଭଉଣୀ କଲେଜକୁ ଗଲା, ସିଏ ଆଉ ଫେରିଲାନି, I love you message ଛାଡ଼ିଲା, ଛାଡ଼େ ଗଲା। ମୁଁ ତାକୁ ବୁଝେଇଲି, ଇଏ ପାଦ ଅଳତା ଗୁଡ଼ା ଓଠରେ କାହିଁ ବୋଳୁଛୁ? ତେଣୁ ଛାଡ଼ ଦେହକୁ ମନ କରିଛୁ ସଜ, ଛାଡ଼ି ସକଳ ଚିନ୍ତା ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ। ଏକଥା ବି କେହି ଶୁଣିଲେନି। ତୋ ନାନୀ ଶୁଣିଲାନି, ତୋ ନନା ଶୁଣିଲାନି। ହିରୋ ହୋଣ୍ଡା ଧରି ବୁଲିଲା, ମଦ ପିଇଲା, ତେଣୁ ବାଇଆ ହେଇଗଲା, ବାତୁରା ହେଇଗଲା, ମଦିରା ପାନ କରି ହୋଇଲା ଭୋଳ। ତେଣୁ ସିଏ ବି ଭୁଲିଗଲା ସଂସ୍କୃତି ପରମ୍ପରା। ମୋ କଥା କେହି ମାନିଲେନି, ତେଣୁ ସମସ୍ତେ ମଲେ। ଆଗକୁ ବେଳ ଆଉଛି, ଉନ୍ମାଦ ଯୁବକ ଯୁବତୀ ଆଧୁନିକତାର ଦ୍ୱାହି ଦେଇ ବଞ୍ଚୁଥିବା ଆଜିର ମଣିଷ, ସଂସ୍କୃତି ପରମ୍ପରାଙ୍କୁ ଭୁଲୁଥିବା ମଣିଷ, ସମସ୍ତେ ଆମର ବିନାଶ ହେବ ଅକାଳରେ। ତେଣୁ ସଜାଡ଼ିବା ପୂର୍ବରୁ ଛୋଟ ଦଣ୍ଡୁକୁରୀମାନେ ପଚାରିଲେ, ଜେଜେ, ତମେ କେମିତି ବଞ୍ଚିଲ, ତମେ ମଲନି? ନା, ଯେତେବେଳେ ଜାଲିଆର ଛାଇ ପଇଲା ତମେ ଡେଇଁଲ। ଜାଲିଆ ମଝି ନଈରୁ ଯେତେବେଳେ ମଝିକି ପକେଇଲା ତା ଜାଲ ସୂତା, ଯେତେ ବାଟ ଜାଲ ସେତେ ବାଟ ଯିବ। ମୁଁ ଜାଣିଲି ଜାଲିଆ ଆଇଲା, ବିପଦ ପଇଲା, ତେଣୁ ଜାଲିଆର ପାଦ ପାଖରୁ ଚାଖାଣ୍ଡେ ଛାଡ଼ିକି ମୁଁ ଜାଲିଆର ପାଦ ପାଖରେ ରହିଲି, କାରଣ କୌଣସି ଜାଲିଆର ଜାଲ ତା ପାଦ ଉପରେ କେବେ ପଡ଼ିବନି, ତେଣୁ ବଞ୍ଚିଲି। ଛୁଆ ଦଣ୍ଡୁକୁରି ମାଛମାନେ ହାତ ଯୋଡ଼ିଲେ, ଜେଜ, ଆମକୁ ବଞ୍ଚିବାକୁ ଦିଅ, ଆମେ ମରିବାକୁ ଚାହୁଁନା, ଅକାଳରେ ଆମେ ଝରିବାକୁ ଚାହୁଁନା। କହିଲେ, ତାହେଲେ ଗୋଟିଏ କଥା କରରେ ବାପା, ସେ ଜାଲିଆର ପାଦ ତଳକୁ ଆସ। ଏ ଛୋଟିଆ ଗପ ମାଧ୍ୟମରେ ମୁଁ ଏତିକି କହିବି, ଏ ସଂସାର ରୂପକ ପୁଷ୍କରିଣୀରେ ଭଗବାନ ନାରାୟଣ ଜଗନ୍ନାଥ ହେଉଛନ୍ତି ଜାଲିଆ। ସେ ଜାଲ ଦେଇଛନ୍ତି ଯମକୁ ପକାଇବା ପାଇଁ। ଜାଲ ପଡ଼ିବା ପୂର୍ବରୁ, ଅକାଳରେ ଆମ ଜୀବନ ଝଡ଼ିଯିବା ପୂର୍ବରୁ ଆସନ୍ତୁ ସେଇ ଜାଲିଆର ପାଦ ତଳେ ଶରଣ ଟିକେ ମାଗିବା, ସେଇ ଜାଲିଆର ପାଦକୁ ଟିକେ ବନ୍ଦନା କରିବା। ସେଇ ଜାଲିଆର ପାଦ ତଳେ ଶରଣ ଯାଇ ଆମେ କହିବା, ଓମ୍ ନମୋ ଭଗବତେ ବାସୁଦେବାୟ, ଜୟ ଜଗନ୍ନାଥ। ଆମେ ସଜାଡ଼ି ହେବା, ଆମ ପରିବାରକୁ ସଜାଡ଼ିବା, ନଇଁ ପଡ଼ିବା। ଆଜି ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ କଥା ହେବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।